ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଦଶହରା ତ ସରିଗଲା। ଆଜି ହେଉଛି ଶୁକ୍ରବାର। ତ ଆଉ ଶୁକ୍ରବାର, ଶନିବାର 2ଟା ବାର ରହିଲା, ତାପରେ ଆସିଯିବ କାର୍ତ୍ତିକ ମାସ। ଆଉ ନନଭେଜ୍ ତ ଘରେ ଟୋଟାଲି ହେବନି। ଆଉ କିଛି ଲୋକ ଖାଆନ୍ତି, କିନ୍ତୁ ଆମ ଘରେ ଟୋଟାଲି ହୁଏନା ନନଭେଜ୍। ତ ସେଥିପାଇଁକି ଦେଖନ୍ତୁ, ଆଜି ସକାଳୁ ସକାଳୁ 7ଟା 7:30 ହେଇନି, ମୁଁ ଏଠି ମୋର ଗାଧେଇ ପାଧେଇ ମୁଁ ଆସିଗଲିଣି କିଚେନ୍କୁ ରୋଷେଇ ପାଇଁକି। ଆଉ ଫାଷ୍ଟ ରେଡ଼ି କରିବି ଭାତ। ସେଥିପାଇଁକି ହାଣ୍ଡିରେ ପାଣି ଭର୍ତ୍ତି କରୁଛି ଆଜି, କାହିଁକି ନା ସକାଳୁ ଆଜି ଡ୍ୟୁଟି ଷ୍ଟାର୍ଟ ହେଇଗଲା ସାର୍ଙ୍କର। ଆଉ ଡ୍ୟୁଟି ଆଜି ସକାଳୁ, ଆଜି ତାଙ୍କର ଫରମାଇଶ ଯେ ପଖାଳ ମାଛ ଭଜା ଖାଇକି ଯିବେ। ତ ସେଥିପାଇଁକି ମୁଁ ଏଠି ଭାତ ବସାଉଛି। ଗରମ ଗରମ ଭାତରେ ଟିକେ ପାଣି ପୁରେଇ ଦେବି, ସେ ଖାଇବେ, ଆଉ ତା ସହିତ ଟିକେ ଗରମ ଗରମ ମାଛ ଭଜା। ତ ସେଥିପାଇଁକି ଏଠି ଦେଖନ୍ତୁ, ମୁଁ ଚାଉଳ ପକାଇ ରେଡ଼ି କରୁଛି। ଆଉ ସାର୍ ଆମର ପଳେଇଛନ୍ତି ଆଣିବାକୁ ମାଛ। ତ ମାଛ ଭଜା ଆଣିବାକୁ, ମାଛ ଆଣିବାକୁ ଯାଇଛନ୍ତି। ତ ଦେଖନ୍ତୁ, ଫାଇନାଲି ସାର୍ ନେଇକି ପଳେଇ ଆସିଲେ ମାଛ। ତ ଏଠି ମୋର ସାଧା ଆଇଟମ୍ ସରିଯାଇଥିଲା, ଭାତ ସରିଯାଇଥିଲା, ପୁଅର ବି ଡାଲି କରିଦେଇଥିଲି। ଆଉ ଆମେ ଦୁଇ ଜଣ ତ ମାଛ ତରକାରୀ ହିଁ ଖାଇବୁ। ଆଉ ସେ ଡ୍ୟୁଟିରୁ ଆସିଲେ ଆଉ ତ ଖାଇବେନି, ଯାଇକି ରାତିରେ ଖାଇବେ। ଆଉ ମୁଁ ଦିନରେ ମାଛ ତରକାରୀ ଖାଇବି। ଆଉ ସେଥିପାଇଁକି ମୁଁ ଏଠି ମାଛକୁ ଭଲ ଭାବରେ କ୍ଲିନ୍ କରିଦେବି। ତ ବଢ଼ିଆ ବଢ଼ିଆ ପିସ୍ ଆଣିଥିଲେ, ରିଙ୍ଗ ପିସ୍, ଆଉ ଏଗୁଡ଼ାକ ଭାଜିକିନା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପିସ୍। ଆଉ ଲାଞ୍ଜ ପିସ୍ ବି ଆଣିଥିଲେ। ଲାଞ୍ଜରେ କ'ଣ କରିଥିଲେ କହିଲେ, ସେ ଲୋକ ଭଲସେ ସଫା କରିକି ତ ଦିଅନ୍ତିନି ଏମିତିରେ, ଆଉ ସେ ଲାଞ୍ଜରେ ଟୋଟାଲି ହିଁ ଲାଗିଥିଲା କାତି। ଆଉ ସେଥିପାଇଁକି ମୁଁ ଏଠି ଯାଉଛି ମାଛକୁ ଭଲ ଭାବରେ ସଫା କରିବି। ଆଉ ଏଠି ମୁଁ ଆମର ମାଛ ସଫା କରିଥିଲି, ଆମର ସାର୍ ଆମର ମାଛ ସଫା ଦେଖୁଥିଲେ। ତାଙ୍କୁ ତ କିଛି ଏଗୁଡ଼ା ରୋଷେଇ ବିଷୟରେ କିଛି ମାଲୁମ ନାହିଁ, ତ ସବୁ ମୁଁ ହିଁ କରେ, ଆଉ ସିଏ ତାଙ୍କର ଟିକେ ଦେଖୁଛନ୍ତି। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖନ୍ତୁ, ମୁଁ ଏଠି ମାଛ ସବୁ ଭଲ ଭାବରେ ଧୋଇ ହଳଦୀ ଲୁଣ ତାକୁ ପକାଇକିନା ଭଲ ଭାବରେ ଗୋଳେଇ ଦେଉଛି। ଆଉ ଭାତ ଯେହେତୁ ରେଡ଼ି ହେଇଗଲାଣି, ଏବେ ହେଇଗଲାଣି 8ଟା ପାଖାପାଖି ଟାଇମ୍, ତ ଜଲ୍ଦି ଜଲ୍ଦି ରେଡ଼ି କରିଦେଲେ ଖାଇକି ଯିବେ ସିଏ। ତ ଏଠି ମୁଁ ଭାତ ବି ଥଣ୍ଡା କରିଦେଇଥିଲି, ପଖାଳ ସେ ଖାଇକି ଯିବେ ବୋଲି। ଆଉ ଯିବା ଗରମ ଗରମ ମାଛ ଭଜା ରେଡ଼ି କରିଦେବା। କାହାକୁ ଗରମ ଗରମ ମାଛ ଭଜା ପସନ୍ଦ ପଖାଳରେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ସକାଳେ ମୋତେ ଟାଇମ୍ ହେଇନଥିଲା ମୁଁ ନିଜେ ଖାଇବା ପାଇଁକି। ଆଉ ତ ମୁଁ କହିଲି ଜଲ୍ଦି ଜଲ୍ଦି ରୋଷେଇ ସାରିବା। ସକାଳୁ ରୋଷେଇ ଚାଲିଲା ମାନେ ଚାଲିଲା ଜଲ୍ଦି ଜଲ୍ଦି, ଆଉ ଲାଷ୍ଟ ବେଳକୁ ଯାଇକି ରିଲାକ୍ସ। ତ ମୁଁ ଏଠି ମୋର ତେଲ ପକାଉଥିଲି ମାଛ ଭାଜିବି ବୋଲିକିନା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମାଛ ଭଜାଟା ରେଡ଼ି କରିଦେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଆପଣମାନଙ୍କର ଶୁକ୍ରବାରରେ କ'ଣ ରୋଷେଇ ହେଇଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କର କେଇଟା ବାର ରହିଲା କାର୍ତ୍ତିକ ମାସରେ ଛାଡ଼ିବା ପାଇଁକି କହିବେ। ଆମର ତ ଆଜି ଶୁକ୍ରବାର, ଶନିବାର 2ଟା ବାର ଅଛି। ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ତେଲ ତାତିଗଲାଣି। ଏଠି ମୁଁ ଯାଉଛି ମାଛଟାକୁ ଭାଜିଦେବି। ଆଉ ଭାଜିକିନା ତାଙ୍କ ପାଇଁ ଆଗ ରେଡ଼ି କରି ତାଙ୍କୁ ଦେଇଦେବି। ତାପରେ ଅଲଗା ସବୁ ମାଛ ଭଜା ରେଡ଼ି କରିଦେଲେ, ତାପରେ ପୁଅ କାମ ସରିଲେ ଯାଇକି ଆମର ରୋଷେଇ ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମାଛ ଭଜା ରେଡ଼ି କରିଦେବା ଆଉ ସାର୍ଙ୍କୁ ବାଢ଼ି ଦେଇଦେବା, ଡ୍ୟୁଟିକି ଖାଇକି ଯିବେ। ଆଉ ସିଏ ଖାଇଦେଇ ପଳେଇଲେ ବାସ୍ ଆରାମ। ଆମେ ଆମର ମା ପୁଅ ଦିନରେ ଆରାମସେ ଧୀର ସୁସ୍ଥେ ରୋଷେଇ କରି ଖାଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭଜା ମୁଁ ଏଠି ରେଡ଼ି କରୁଛି। ଆଉ ସାର୍ ଆମର ପଖାଳ ମାଛ ଭଜା ଖାଇକି ଯାଇସାରିଲେଣି। ଆଉ ଏପଟେ ମୁଁ ମୋର ଆଉ ବାକି ଯାହା ମାଛ ଥିଲା, ମୁଁ ତାକୁ ସବୁ ଭଲ ଭାବରେ ଫ୍ରାଏ କରିଦେଉଥିଲି। ଆଉ ତାକୁ ଭଲ ଭାବରେ ଭାଜି ସାରିକିନା ତାକୁ କାଢ଼ିଦେବା, କାରଣ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ନା, କରେଣ୍ଟ ନଥିଲା। କରେଣ୍ଟ ନଥିଲା ଯେହେତୁ କେମିତି ରୋଷେଇ ହେବ ବଡ଼ା ଟେନସନ୍ ଥିଲା। ମୁଁ ଭାବିଥିଲି ଚିଲି ମାଛ କରିବି, କିନ୍ତୁ ଆଉ ଭାତରେ ଆଉ ଆଜି ଆଉ ମାନେ ମୁଡ଼୍ ହେଲାନି ଚିଲି ମାଛ କରିବା ପାଇଁକି। ମୁଁ କହିଲି ନାଇଁ, ଟିକେ ଭଲକି ଝୋଳ ବନେଇକି ଖାଇବା ମାଛଟା। ତ ସେଥିପାଇଁକି ମୁଁ ୱେଟ୍ କରିଥିଲି କରେଣ୍ଟ ଆସିବାକୁ। କରେଣ୍ଟ କିନ୍ତୁ ଆଜି ପୁରା ହଇରାଣ କରି 11ଟା 11:30 କରିଦେଇଥିଲା। ଆଉ ସେଥିପାଇଁକି ମୁଁ ମସଲା ଫସଲା କିଛି ସଜାଡ଼ି ନଥିଲି। ଆଉ ଯାଉଛି ମାଛ ଭାଜି ସାରିଲେ ପୁଅର କାମ କିଛି ଅଛି ବାକି, ତା କାମ, ତା ଖିଆ ପିଆ କାମ ସାରି ଦେଇକିନା ତାପରେ ମୁଁ ରେଡ଼ି କରିବି ଆଳୁ ଆଉ ମସଲା କିଛି। ତ ସେଥିପାଇଁକି ମୁଁ ବର୍ତ୍ତମାନ ଯାଉଛି ଆଳୁ ଫାଳୁ କାଟିଦେବା, ପିଆଜ, ରସୁଣ, ଅଦା ସବୁ ରେଡ଼ି କରିଦେବା। ରେଡ଼ି କରିଦେଇକିନା ଏବେ ଆଳୁ ଗୁଡ଼ାକ ଏମିତି ଆସୁଛି, ଉପରଟା ବହୁତ ବଢ଼ିଆ ଦେଖାଯାଉଛି, ଭିତର ଯେମିତି ମହାକାଳ ଫଳ ଭଳିଆ ନଷ୍ଟ ହେଇଯାଉଛି ଆଉ ଜଲ୍ଦି ବି ପଚି ଯାଉଛି। ଆଉ ଯାହା ବି ହଉ, ତା ଭିତରୁ ବାଛିକିନା ମୋର ଟିକେ ମାଛ ତରକାରୀ ଆଳୁ ଫେଭରେଟ୍, ମୁଁ ଟିକେ ଆଳୁ ଅଧିକା ଖାଏ। ଆଉ ଆମ ସ୍ୱାମୀଙ୍କର ଆଳୁ ବେଶୀ ଖାଆନ୍ତିନି, ସିଏ କମ୍ ଖାଆନ୍ତି। ତ ଏଠି ମୋର ଆପଣଙ୍କ ସାଙ୍ଗରେ କଥା ହେଲା ଭିତରେ ମସଲା ରେଡ଼ି ହେଇଗଲା। ଏପଟେ ଆଳୁ ବି କାଟିକି ରେଡ଼ି କରିଦେଇଛି। ଆଳୁଟାକୁ ଟିକେ ଭଲସେ ଭାଜିଦେବି, ଆଉ ଝୋଳରେ ବେଶୀ ସମୟ ସିଝିବାକୁ ଲାଗିବନି। ଆଉ ଏପଟେ ମସଲାଟା ରେଡ଼ି କରିଦେବା। ଆଉ ଦେଖିବା କରେଣ୍ଟ କେତେବେଳେ କ'ଣ ଆସୁଛି। ଆଉ କିନ୍ତୁ ରେଡ଼ି କରି ରଖିଥିଲି, ଯେତେବେଳେ କରେଣ୍ଟ ଆସିବ ଧାଇଁକିନା ରୋଷେଇଟା ହେବ। ତ ଏମିତି ୱେଟ୍ କରି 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 ଯାହା ହଉ କରେଣ୍ଟଟା ପଳେଇ ଆସିଥିଲା ଫାଇନାଲି 11:30 ପାଖାପାଖି ଟାଇମ୍। ଆଉ ମୁଁ ସେଇଠୁ ପିଆଜ ଅଳ୍ପ କିଛି କାଟିଥିଲି, ମୁଁ କହିଲି ନାଇଁ, ତାକୁ ଛେଚି ଦେବା। ଦେଖିଲା ବେଳକୁ କରେଣ୍ଟ ଆସିଗଲା ଯେହେତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ଫାଇନାଲି ତରକାରୀଟା ରେଡ଼ି କରିଛି। କରିସାରିଲେ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଆମର କରେଣ୍ଟ ଆସିଗଲା। ଆଉ ତା ସହିତ ଆମର ମସଲା ବଟା ହେଇକି ଏଠି ମାଛ ପାଇଁକି ଆଳୁ ମସଲା କଷା ଚାଲିଛି। ଆଉ ଏଠି କଷି ସାରିଲା ପରେ ମସଲାଟା ତାକୁ ଟିକେ ପାଣି ଯୋଗାଡ଼ି ଦେବା ଆଉ ଗୋଟେ ବଢ଼େଇ ଦେବା, ବନେଇଦେବା ବଢ଼ିଆ କଡ଼କ ବାଲା ଝୋଳ। ଆଉ ଝୋଳ ଟିକେ ବନେଇ ଦେଇକିନା ତା ଦେହରେ ଟିକେ ତେନ୍ତୁଳି ପକାଇଦେବା ଆଉ ବଢ଼ିଆ ଖଟା ମିଠା ଲାଗିବ। ଆଉ ମୋର ବି ତରକାରୀଟା ବଢ଼ିଆ ସେ ଫୁଟିଗଲାଣି। ଏବେ ଯାଉଛି ପକାଇଦେବା ମାଛ। ଆଉ ବଢ଼ିଆ ବଢ଼ିଆ ରାଉଣ୍ଡ ପିସ୍ ଆଜି ଆମର ସାର୍ ଆଣିଥିଲେ, ଆଉ ବଡ଼ ବଡ଼ ପିସ୍ ବି ଥିଲା। ଆଉ ତ ତାକୁ ମୁଁ ପକାଇଦେଲି ଯେତିକି ଆମେ ଖାଇବୁ। ଆଉ ରାତି ପାଇଁକି ମୁଁ ଭଜା ରଖିଦେଇଥିଲି। ତ ଚାଲନ୍ତୁ, ଫାଇନାଲ୍ ରେଡ଼ି ହେଇଗଲା ମୋ ତରକାରୀ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଗରମା ଗରମ ମାଛ ଝୋଳ, ତା ସହିତ ଏଠି ଟିକେ ଲଙ୍କା, ପିଆଜ। ଆଉ ଏଠି ମୋର ଭାତ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଖାଇବା।